ଆଜି ବି ପୁଣି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ହେୟାର କେୟାର ନେଇକି ଆସିଛି। ତ ଆପଣ ଆପଣଙ୍କ ଚୁଟିକୁ ଘରେ ହିଁ ସ୍ମୁଥ୍ କରନ୍ତୁ, ସାଇନ୍ କରନ୍ତୁ, ଷ୍ଟ୍ରେଟ୍ କରନ୍ତୁ, ଯେତେ ପ୍ରକାର ପ୍ରୋବ୍ଲେମ୍ ଅଛି ସବୁକିଛି ସଲ୍ଭ କରନ୍ତୁ ଘରୋଇ ଉପାୟରେ ତିନୋଟି ଜିନିଷ ୟୁଜ୍ କରିକି। ଚାଲନ୍ତୁ, ଆଜିର ଭିଡ଼ିଓ ବି ଆପଣମାନଙ୍କ ପାଇଁ ବହୁତ ହି ଆମେଜିଂ ରହିବ। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ସବୁକିଛି ଆମର ଇନଗ୍ରିଡ଼ିଏଣ୍ଟସକୁ ନେଇକି, ମ୍ୟାଜିକାଲ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟାକି ଘରେ ଆଭେଲେବୁଲ୍। ମୁଁ ନେଇଛି 2 କପ୍ ପାଣି ଆଉ ଏଠି ନେଇଛି ମେଥି ଦାନା, ଯେଉଁଟାକି ଆପଣମାନେ ଜାଣିଛନ୍ତି ଆମ ଚୁଟିର ଲେନ୍ଥକୁ ବଢ଼େଇବାରେ ହେଲ୍ପ କରେ, ସ୍କାଲ୍ପକୁ ଟ୍ରିଟ୍ କରେ। ତାପରେ ମୁଁ ଏଠି ନେଇଛି କଳା ଜିରା, ଯାହାକି ଆମ ଚୁଟିର କଲର୍କୁ ବହୁତ ହି ବଢ଼ିଆ କରେ। ଯଦି ଆପଣଙ୍କର ଗ୍ରେ ହେୟାର୍ ଅଛି, ତାହେଲେ ତାକୁ କଳା କରିବା ପାଇଁ ଆମର କଳା ଜିରା ବହୁତ ବଢ଼ିଆ କାମ ଦେବ। ତା ସହିତ ମୁଁ ଏଠି ନେଇଛି ଅରୁଆ ଚାଉଳ, ଯେଉଁଟାକି ଆମ ଚୁଟିରେ ନରିଶ ଆଣିବା ପାଇଁ ହେଲ୍ପ କରିବ। ତ ଦେଖନ୍ତୁ, ଏଇଟା ହେଉଛି ରାତିର ଭିଡ଼ିଓ। ତ ମୁଁ ରାତିରେ ହିଁ 2 କପ୍ ପାଣିକୁ ଏମିତି ଗୋଟେ ଗିନାରେ ରଖିଦେବେ। ତା ଭିତରେ ଏଇ ଯେତିକି ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆପଣମାନଙ୍କୁ ଦେଖେଇଲି, ସବୁ କିଛିକୁ ପକାଇଦେବେ। ତ ମେଥି ଟିକେ କମ୍ ବି କରିପାରିବେ ଆପଣ, ଆପଣଙ୍କ ଲେନ୍ଥକୁ ଦେଖିକି, ଆପଣଙ୍କ ଚୁଟିର ପ୍ରୋବ୍ଲେମକୁ ଦେଖିକି ନେଇପାରିବେ। କମ୍ ବେଶୀ ବା କମ୍ ହେଇଗଲେ କିଛି ବି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ନାହିଁ। ସବୁ କିଛି ହେଉଛି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍, ଡରିବାର କିଛି ନାହିଁ। ତ ଏମିତି ଓଭର ଆପଣ ୟାକୁ ଏମିତି ବତୁରେଇକି ଗୋଟେ କଭର୍ କରିକି ରଖିଦେବେ ରାତି ସାରା। ତ ସକାଳକୁ ହିଁ ଆମେ ୟାକୁ ୟୁଜ୍ କରିବା, ସକାଳକୁ ବ୍ୟବହାର କରିବା। ତ କରିବା ପୂର୍ବରୁ ଏମିତି ଓଭରନାଇଟ୍ ବତୁରେଇକି ରଖିବା ନିହାତି ଦରକାର, ଯାହାଦ୍ୱାରା କି ୟାର ବେନିଫିଟ୍ ଡବଲ୍ ମିଳିବ। ତ ଦେଖନ୍ତୁ, ଏଠି ଓଭରନାଇଟ୍ ବତୁରି ସାରିଲା ପରେ ସବୁ କିଛି ବହୁତ ବଢ଼ିଆ ଭାବରେ ଖୋଲି ଯାଇଛି, ଯେଉଁ କୁହନ୍ତି ନା, ଚାଉଳ ବି ନରମ ହେଇଯାଇଛି, ମେଥି ଦାନା ବି ନରମ ହେଇଯାଇଛି, ଆମର କଳା ଜିରା ବି ନରମ ହେଇଯାଇଛି। ତାପରେ କ'ଣ କରିବା? ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଭଲ ଭାବରେ ଫାଇନ୍ ପେଷ୍ଟ ଗୋଟେ ବନେଇ ନେବା। ତ ୟାର ବେନିଫିଟ୍ ଆପଣ ଏତେ ପାଇବେ, ଆପଣ ଗୋଟିଏ ଥର ୟୁଜ୍ରେ ହିଁ ଆପଣ ଜାଣିପାରିବେ। ଯଦି ପାଣି ଟିକେ ଅଧିକା ହେଇଯିବ, ତ ପାଣିଟାକୁ ଟିକେ କମ୍ କରିନେବେ। ତ ପାଣି ବେଶୀ ଦେଲେ ଗ୍ରାଇଣ୍ଡର ବି। ତ ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପେଷ୍ଟ କେତେ ବଢ଼ିଆ ହେଇଯାଇଛି। ତ ମୁଁ ଆଉ ଯେଉଁ ଏକ୍ସଟ୍ରା ପାଣିଟା ଟିକେ ଅଲଗା କରିଦେଇଥିଲି, ତ ପାଣିଟାକୁ ଏଥିରେ ମିଶାଇ ଦେଇଛି, ନହେଲେ ଏହାର କଲର୍ କିଛି ଅଲଗା ଆସିବ। ଆପଣ ଧୀରେ ଧୀରେ ଭିଡ଼ିଓରେ ଦେଖିପାରିବେ। ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନା ଆମ ଚୁଟିକୁ ହେଲ୍ଦି ବନେଇବାରେ, ଯଦି ଚୁଟି ଉପୁଡ଼ୁଥିବ ତାକୁ କମ୍ କରିବାରେ, ଚୁଟି ଯଦି ସଫ୍ଟନେସ୍ ଆପଣଙ୍କର କମିଯାଇଛି ସଫ୍ଟ କରିବାରେ, ଆପଣଙ୍କ ଚୁଟିକୁ ଲଙ୍ଗ୍ କରିବ, ଥିକ୍ କରିବ, ଆପଣଙ୍କ ଗ୍ରେ ହେୟାରକୁ ବଢ଼ିଆ ନ୍ୟାଚୁରାଲି ୱେରେ ବ୍ଲାକ୍ କରିବ। ତ ସବୁକିଛି ବେନିଫିଟ୍ ଆପଣ ଏଇ ମାସ୍କରୁ ପାଇଯିବେ। ନିହାତି ଭାବେ ଏଇ ମାସ୍କ କୁହନ୍ତୁ, ପ୍ୟାକ୍ କୁହନ୍ତୁ, ଯାହା ବି କୁହନ୍ତୁ, ଆପଣମାନେ ନିହାତି ଭାବେ ଚୁଟିରେ ୟୁଜ୍ କରନ୍ତୁ। ଯଦି ଆପଣ ଚାହିଁବେ, ପୁରା ପେଷ୍ଟକୁ ବି ଆପଣ ଚୁଟିରେ ଲଗେଇ ପାରିବେ, କିନ୍ତୁ ମୁଁ ତାକୁ ଟିକେ ହାଲକା ଛାଣି ଦେଇଛି ଏଇଥିପାଇଁ ଯେ ଚୁଟିରେ ବହୁତ ଲାଗିଲେ ଭଲ ଲାଗେନି। ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ଆରାମସେ ସେ ଯେଉଁ ଗ୍ରାଇଣ୍ଡ କରିସାରିକି ଡାଇରେକ୍ଟ ବି ଆପଣ ଚୁଟିରେ ଆପ୍ଲାଏ କରିପାରିବେ। ତାପରେ ଆମେ ଏଠି ଆଡ଼୍ କରିବା କୋକୋନଟ୍ ଅଏଲ୍। ଯଦି ଆପଣ ଚାହୁଁନାହାନ୍ତି ୟୁଜ୍ କରିବା ପାଇଁ, ତାହେଲେ ଆପଣ ସୋରିଷ ତେଲ ୟୁଜ୍ କରିପାରିବେ, କ୍ୟାଷ୍ଟର ଅଏଲ୍ ୟୁଜ୍ କରିପାରିବେ, ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ, ଯାହା ବି ଆପଣଙ୍କ ଇଚ୍ଛା, ଆପଣ ଏଠି ସେଇ ତେଲ ୟୁଜ୍ କରିପାରିବେ। ମୁଁ ଏଠି ୟୁଜ୍ କରିଛି କୋକୋନଟ୍ ଅଏଲ୍। ବାସ୍, ଏଇତିକି ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେଇକି ଆପ୍ଲାଏ କରିବା ଚୁଟିରେ। ତ ସବୁବେଳେ ଚୁଟିରେ ଆପ୍ଲାଏ କରିବା ପୂର୍ବରୁ ଭାବି ମାନେ ଜାଣିବା ଦରକାର, ଚୁଟି ବେଶୀ ମଳି ହେଇନଥିବ, ବହୁତ ଦିନ ପୂର୍ବରୁ ଆପଣ ସଫା କରିଥିବେ, ତାପରେ ୟାକୁ ୟୁଜ୍ କରିବେ, ତ କମ୍ କାମ ଦେବ। ତ ଟ୍ରାଏ କରିବେ, ଚୁଟି ଟିକେ ସଫା ଥିବ, ଆପଣ ୟାକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ ଆପ୍ଲାଏ କରିବା। ତ ସବୁବେଳେ ଚୁଟିରେ ଆପ୍ଲାଏ କରିବା ପୂର୍ବରୁ ଚୁଟିକୁ ଭଲ ଭାବରେ କୁଣ୍ଡେଇ ନେବେ। କୁଣ୍ଡେଇ ସାରିକି ଦୁଇ ଦେଖିପାରୁଥିବେ ମୁଁ କେମିତି ଚୁଟିଟାକୁ ଭଲସେ କୁଣ୍ଡେଇ ଦେଉଛି। ଆଉ ଏବେ ଦେଖନ୍ତୁ ମୋ ଚୁଟିର କ୍ୱାଲିଟି କେମିତି ଅଛି। ଯେତେବେଳେ ଲଗେଇ ସାରିବି, ସଫା କରିସାରିବି, ତାପରେ ଆପଣମାନଙ୍କୁ ଦେଖେଇବି ଚୁଟିର କେତେ କ୍ୱାଲିଟି ବଢ଼ିଯାଇଥିବ, କେତେ ଷ୍ଟ୍ରେଟ୍ ହେଇଯାଇଥିବ, ସେଇଟା ଆପଣ ନିଜେ ଜାଣିପାରିବେ। ତ ଏମିତି ସେକ୍ସନ୍ ୱାଇଜ୍ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଏମିତି ସେକ୍ସନ୍ କରିକି ଆପଣ ଚୁଟିରେ ଲଗେଇବେ। ତ ହଁ, ଆଉ ଗୋଟେ କଥା କହିନେଉଛି, ଯେତେବେଳେ ଏଇଟାକୁ ଆପଣ ଲଗେଇ ସାରିବେ, ତ ଏଇଟା ଲଗେଇ ସାରିଲା ପରେ ନା ଆପଣ ପାନିଆରେ କୁଣ୍ଡେଇବେ। ମୁଁ ଦେଖେଇବି, ଆପଣ ନିଜେ ଦେଖିବେ। ତ ଦେଖିପାରୁଥିବେ ଆପଣ ଭିଡ଼ିଓରେ ଯେ ମୁଁ ଏମିତି ପାନିଆରେ କୁଣ୍ଡଉଛି, ଯାହାଦ୍ୱାରା କି ଆପଣଙ୍କର ଆମେ ଯେଉଁ ଜିନିଷ ଲଗେଇଛେ ସେଇଟା ପୁରା ଏଣ୍ଟାୟାର ଚୁଟିରେ ଲାଗିବ। ସ୍କାଲ୍ପରେ କିଛି ଆବଶ୍ୟକତା ନାହିଁ। ଯଦି ଲଗାଉଛନ୍ତି ବି କିଛି ପ୍ରୋବ୍ଲେମ୍ ନାହିଁ, ନହେଲେ ଏମିତି ଲେନ୍ଥରେ ହିଁ ଲଗେଇବେ। ଆଉ ଫାଇନାଲି ଆପଣମାନଙ୍କୁ ଦେଖେଇବି, ମୋର କିଛିଟା ଚୁଟି ଉପୁଡ଼ି ଯାଇଛି। ଆଉ ଆପଣମାନଙ୍କୁ ବି କହିନେଉଛି ଭିଡ଼ିଓରେ, ଯଦି ଆପଣଙ୍କର ଚୁଟି କିଛି ଉପୁଡ଼େ ଏଇ ପ୍ୟାକ୍ଟା ଲଗେଇ ସାରିଲା ପରେ, ତାହେଲେ ଆପଣମାନେ କିଛି ବି ଡରିବେନି। ଯେଉଁଟାକି ଆମ ଚୁଟି ମାନେ ଆମ ମୁଣ୍ଡରେ ଆମର ଯେଉଁ ଚୁଟି ଗୁଡ଼ା ଅଛି, ଯେଉଁଟାକି ଡ୍ୟାମେଜ୍ ହେୟାର, ସେସବୁ ଉପୁଡ଼ି ଯିବା ଦରକାର। ଆଜି ନହେଲେ କାଲି ଉପୁଡ଼ିବ। ତ ତେଣୁକରି ଆପଣ କିଛି ବି ଡରିବେନି, ଆରାମସେ ଆପ୍ଲାଏ କରିବେ। ଯେତିକି ଚୁଟି ଉପୁଡ଼ିଯିବ, ଜାଣିବେ ଯେ ସେଇଟା ହେଉଛି ସବୁ ଡ୍ୟାମେଜ୍ ହେୟାର, ଯେଉଁଦ୍ୱାରା କି ଆମର ଚୁଟି ସବୁ ଉପୁଡ଼ି ଯାଇଛି। ତ ବହୁତ କମ୍, ଯେଉଁମାନଙ୍କର ବେଶୀ ଉପୁଡ଼ୁନି, ତାହେଲେ ବହୁତ ହି କମ୍ ଉପୁଡ଼ିବ। ଯଦି ନ ଉପୁଡ଼ୁଛି ତ ବହୁତ ବଢ଼ିଆ କଥା। ଯାହାର ଟିକେ ଷ୍ଟ୍ରେଟ୍ ଥିବ ଚୁଟି, ତାଙ୍କର ଚୁଟି ବିଲକୁଲ ବି ଉପୁଡ଼ିବନି। ତ ଯଦି ବି ଉପୁଡ଼ୁଛି, କିଛି ଡରିବେନି, ଆରାମସେ ଏଇ ପ୍ୟାକ୍କୁ ଆପ୍ଲାଏ କରିବେ ଚୁଟିରେ। ତ ଏମିତି ସେକ୍ସନ୍ ୱାଇଜ୍ ସବୁ କରିଦେବେ, ଲଗେଇଦେବେ।
ତ ଦେଖିପାରୁଥିବେ, ମୁଁ ଦୁଇ ସାଇଡ଼୍ରେ ଲଗେଇ ସାରିକି ଚୁଟିକୁ ଭଲସେ ହାଲକା ହାତରେ କୁଣ୍ଡେଇ ନେବେ। ତ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ପ୍ୟାକ୍ ଲଗେଇବା ତ ସରିଗଲା। ତ ଲଗେଇ ସାରିଲା ପରେ ହିଁ ଆପଣଙ୍କ ହାତକୁ ବହୁତ ହି ସ୍ମୁଥ୍ ଲାଗିବ, ବହୁତ ହି ସଫ୍ଟ ଲାଗିବ ଚୁଟି। ତ ଦେଖିପାରୁଥିବେ, ମୋ ହାତରେ ରଖିଛି କେତେଟା ଚୁଟି। ମୋର ଏତିକି ଚୁଟି ହିଁ ଉପୁଡ଼ିଛି ପ୍ୟାକ୍ ଲଗେଇ ସାରିଲା ପରେ। ତ ଆପଣମାନଙ୍କର ବି ନିହାତି ଗୋଟେ ଦୁଇଟି ଚୁଟି ଉପୁଡ଼ିବ, କିଛି ବି ଡରିବେନି, ଆରାମସେ ଏଇଟାକୁ ଆପ୍ଲାଏ କରିବେ। ତାପରେ କ'ଣ କରିବେ? ଆମେ ଯେମିତି ନର୍ମାଲ୍ ଫେସ୍ ହେୟାର ମାସ୍କ ବା ପ୍ୟାକ୍ ଲଗେଇ ସାରିଲା ପରେ ଜୋର ଟାଇଟ୍ କରିକି ଚୁଟିକି ବାନ୍ଧି ଦିଅନ୍ତି, ତ ସେମିତି କରିବେନି। ପୁରା ହାଲକା ହାତରେ ଚୁଟିକୁ ବାନ୍ଧିବେ, ଯାହାଦ୍ୱାରା କି ଚୁଟି ଆପଣଙ୍କର ହାଲକା ହେଇକି ରହିବ, ତା ସହିତ ରେଜଲ୍ଟ ବି ଆମକୁ ବହୁତ ଭଲ ମିଳିବ। ତ ଦେଖନ୍ତୁ, ମୁଁ ପୁରା ହାଲକା, ପୁରା ନର୍ମାଲ୍ ୱେରେ ହିଁ ବାନ୍ଧିଛି ଚୁଟିକୁ। ଆପଣମାନେ ବି ଏମିତି ନର୍ମାଲରେ ବାନ୍ଧିବେ। Hi friends, welcome to Saishree Vlog 123ର ଗୋଟେ ନୂଆ ଭିଡ଼ିଓକୁ। ତ ଅଲରେଡ଼ି ମୁଁ ଷ୍ଟାର୍ଟିଂରୁ ବହୁତ କିଛି ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିସାରିଛି। ଆଉ ଅଲରେଡ଼ି ମୁଁ ମୋର ଚୁଟିକୁ ସଫା କରିକି ପଳେଇ ଆସିଛି ଜଷ୍ଟ ମାଇଲ୍ଡ ସାମ୍ପୁରେ, ଅଳ୍ପ ଗୋଟେ। ଯଦି ଆପଣ ରେଗୁଲାର ଦୁଇଟା ସାମ୍ପୁ ୟୁଜ୍ କରୁଥିବେ, ତାହେଲେ ଏଇ ପ୍ୟାକ୍ଟି ଲଗେଇ ସାରିଲା ପରେ ଗୋଟେ ସାମ୍ପୁରେ ହିଁ କେବଳ ଯେଉଁ ଚୁଟିରେ ଯେଉଁ ଟିକେ ଟିକେ ଦାନା ଦାନା ଲାଗିଥାଏ, ତାକୁ ଖାଲି କ୍ଲିୟର କରିବା ପାଇଁ ଆପଣମାନେ ସାମ୍ପୁ ୟୁଜ୍ କରିବେ। ତ ଯେହେତୁ ଆମେ ଏଥିରେ କୌଣସି କଣ୍ଡିସନର ବି ୟୁଜ୍ କରିବାନି, ଆମ ଚୁଟିରେ କ'ଣ ବାହାର କଣ୍ଡିସନର ଯେତିକି ଭଲ ସେତିକି ବି ଖରାପ। ତ ଆମେ ଘରେ ହିଁ ଘରୋଇ ଉପାୟରେ ଗୋଟେ ବଢ଼ିଆ ସିରମଟେ ବନେଇବା, ଯେଉଁଟାକି ଆପଣ ହେଡ଼୍ ୱାଶ୍ କଲା ପରେ ହିଁ ୟୁଜ୍ କରିବେ। ତ ତା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ତ ଦେଖନ୍ତୁ, ଏମିତି ଗୋଟେ ବଢ଼ିଆ ସଫା ଜାଗା ନେଇଯିବେ। ତାପରେ ସେଥିରେ ପକେଇଦେବେ ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ତାପରେ ଆମେ ସେଥିରେ ଆଡ଼୍ କରିବା ରୋଜମେରୀ ଏସେନ୍ସିଆଲ ଅଏଲ୍ ବା ଟି ଟ୍ରି ଅଏଲ୍ ଯଦି ଥିବ ବି ଆପଣ ନେଇପାରିବେ। କିନ୍ତୁ ବର୍ଷା ଦିନ ପାଇଁ ମୁଁ ସବୁ ଭିଡ଼ିଓରେ କହି ଆସୁଛି, ରୋଜମେରୀ ଏସେନ୍ସିଆଲ ଅଏଲ୍ ବହୁତ ହି ବଢ଼ିଆ। ତ ଆପଣଙ୍କ ଚୁଟି ଲେନ୍ଥକୁ ଦେଖିକି ଆପଣମାନେ ଏଥିରେ ଆଡ଼୍ କରିବେ ରୋଜମେରୀ ଏସେନ୍ସିଆଲ ଅଏଲ୍। ଯଦି ଆପଣଙ୍କ ଚୁଟି ବେଶୀ ଡ୍ରାଏ ହେଇଯାଉଛି, ତାହେଲେ ନିହାତି ଭାବେ ଗ୍ଲିସେରିନ୍ ଆଡ଼୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯଦି ବେଶୀ ଡ୍ରାଏ ନାହିଁ, ତାହେଲେ ଆପଣ ଗ୍ଲିସେରିନ୍ଟାକୁ ବି ସ୍କିପ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏଠି ମୁଁ 8ରୁ 10 ଡ୍ରପ୍ ନେଇଯାଇଛି ଆମର ଗ୍ଲିସେରିନ୍। ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ତ ଆପଣ ମିକ୍ସ କଲା ପରେ ଦେଖିବେ ଗୋଟେ ବହୁତ ହି ବଢ଼ିଆ, ଯେମିତି ଆମେ ଲିଭନ୍ ଲଗାଉଛେ ନା, ଲିଭନ୍ ଦେଖିବା ପାଇଁ ଯେମିତି ପୁରା ସେଇ ଟାଇପ୍ର ହିଁ ବନିଯିବ। ଆଉ ବହୁତ ହି ବଢ଼ିଆ ଆମେଜିଂ କାମ ଦେବ, ଆପଣଙ୍କ ଚୁଟିକୁ ସ୍ମୁଥ୍ କରିବ, ସାଇନ୍ କରିବ। ଦେଖନ୍ତୁ, ଦେଖିପାରୁଥିବେ କେତେ ଟ୍ରାନ୍ସପାରେଣ୍ଟ ହେଇଛି। ପୁରା ଲିଭନ୍ ଯେମିତି କାମ ଦିଏ ଆମ ଚୁଟିରେ, ସେମିତି ହିଁ କାମ ଦେବ। ତ ତାପରେ ଆମେ ଏଇଟାକୁ ଏବେ ଚୁଟିରେ ଆପ୍ଲାଏ କରିବା। ଚୁଟି ପୁରା ଶୁଖି ନଥିବ, ଜଷ୍ଟ ହାଲକା ହାଲକା ଶୁଖିଥିବ, ସେଇ ସମୟରେ ହିଁ ଆପଣ ୟାକୁ ଆପ୍ଲାଏ କରିବେ ଚୁଟିରେ। ରୁଟ୍ରେ ଲଗେଇବା କିଛି ଦରକାର ନାହିଁ, ଖାଲି ଚୁଟିର ଲେନ୍ଥରେ ହିଁ ଲଗେଇବେ। ୟା ପାଇଁ ଆପଣଙ୍କୁ କଣ୍ଡିସନରର ଆବଶ୍ୟକତା ନାହିଁ। ସାମ୍ପୁ କଲା ପରେ ଯେଉଁ କଣ୍ଡିସନର ଲଗାନ୍ତି, ବିଲକୁଲ ବି ତାର ଆବଶ୍ୟକ ପଡ଼ିବନି। ଚୁଟି ଗୋଟେ ବହୁତ ବଢ଼ିଆ ଟ୍ରିଟମେଣ୍ଟ ମିଳିଯିବ ଆପଣଙ୍କୁ। ଲିଭନ୍ ବି ୟୁଜ୍ କରିବାକୁ ପଡ଼ିବନି, କୌଣସି କଣ୍ଡିସନର ବି ଲଗାଇବାକୁ ପଡ଼ିବନି। ଦେଖିବେ, ଚୁଟି ଯେତେବେଳେ ଶୁଖିଯିବ ନା, ସେତେବେଳେ ଆପଣଙ୍କ ଚୁଟି ବହୁତ ହି ସ୍ମୁଥ୍ ହେଇଯାଇଥିବ, ବହୁତ ହି ସାଇନ୍ କରୁଥିବ। ତ ନିହାତି ଭାବେ ଏଇ ଦୁଇଟି ରେମେଡ଼ିଜ୍ ଘରେ ଟ୍ରାଏ କରନ୍ତୁ ଆଉ ଫିଡ଼ବ୍ୟାକ୍ ନିହାତି ଦେବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ନିହାତି କରିବେ, ସେୟାର କରିବେ ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଅଛି। ଆଉ ଯେଉଁମାନଙ୍କର ପ୍ରୋବ୍ଲେମ୍ ନାହିଁ, ଆଗୁଆ ଟ୍ରିଟମେଣ୍ଟ କରିନିଅନ୍ତୁ, ଯାହାକି ଏ ବର୍ଷା ଦିନରେ ନା ଏଇ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କର ନ ହଉ। ଆଉ ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇ ଟାଇପ୍ର ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।